ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବିଶ୍ୱରେ 6 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 14,13,778କୁ ବୃଦ୍ଧି ହୋଇଛି। 24 ଘଣ୍ଟାରେ 5,41,618 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,698 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,86,831 ଥିବାବେଳେ ସୁସ୍ଥ ହୋଇଛନ୍ତି 4,15,37,922 ଜଣ। ଦେଶରେ ଥମୁନି କରୋନା ମୃତ୍ୟୁ। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,34,218 ଛୁଇଁଥିବା ବେଳେ 24 ଘଣ୍ଟାରେ 481 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଦେଇଛନ୍ତି। ତେବେ ଦେଶରେ ଆକ୍ଟିଭ କେସ୍ 4,44,746 ଥିବାବେଳେ ସୁସ୍ଥ ହୋଇଛନ୍ତି 86,42,771 ଜଣ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଆଜି ରାଜ୍ୟରେ 16 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବରଗଡ଼, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 730 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 419 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 311। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 6,887 ଥିବାବେଳେ ସୁସ୍ଥ ହୋଇଛନ୍ତି 3,07,374 ଆକ୍ରାନ୍ତ। ପରୀ ହତ୍ୟା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସୀମା ବିବାଦକୁ ନେଇ ଗୃହରେ ପୁଣି ତେଜିଲା ତାତି। ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଗୃହରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆପୋଷ ବୁଝାମଣାରେ କରାଯିବ ସୀମା ଚିହ୍ନଟ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ଚାଲିଛି ସମାଧାନର ଉଦ୍ୟମ। ଦଶମ ଦ୍ୱାଦଶ ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ପରିସ୍ଥିତିରେ ପରୀକ୍ଷା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥାରେ ଗଭୀର ପ୍ରଭାବ ପଡ଼ିଥିବା ବେଳେ ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର ମଧ୍ୟ ବିଳମ୍ବ ହୋଇପାରେ। ତେବେ ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା କଷ୍ଟକର ହୋଇପଡ଼ିବ ବୋଲି ଏକାଡେମୀର ସେକ୍ସନ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଏକାଦଶୀ। ଏନେଇ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମନ୍ଦିର ନିକଟରୁ 100 ମିଟର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଅଦରକାରୀ କାଗଜରେ ମହାପ୍ରଭୁଙ୍କର ଦୁର୍ଲଭ ବୀର ନାଗାର୍ଜୁନ ବେଶ। ପୁରୀ ଅମଲା କ୍ଲବ ନିକଟରେ ସୂର୍ଯ୍ୟକାନ୍ତ ଦାସ ଦିନ ସାରା ଦୋକାନ କରି ରାତିରେ ବଳକା ସମୟରେ ଅଦରକାରୀ କାଗଜରେ ଏହି ବେଶ ତିଆରି କରିଛନ୍ତି। ଅଦରକାରୀ କାଗଜ, ମଇଦା, ଅଠା, ରଙ୍ଗ ବ୍ୟବହାର କରି ସୂର୍ଯ୍ୟକାନ୍ତ ଏହି ବେଶ ତିଆରି କରିଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଏହି ବେଶ କରୁଥିବାରୁ ବେଶ ଖୁସି ଓ ଗର୍ବିତ ମନେ କରିଛନ୍ତି। ଆଉ ମାତ୍ର ଗୋଟିଏ ଦିନ ପରେ ବିନା ଭକ୍ତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ହେବ। ପଟ୍ଟଚିତ୍ରରେ ମହାପ୍ରଭୁଙ୍କର ଦୁର୍ଲଭ ବୀର ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଆଉ ମାତ୍ର ଗୋଟିଏ ଦିନ ପରେ ପଡୁଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କିନ୍ତୁ ବିଭିନ୍ନ ପଟ୍ଟଚିତ୍ରରେ ସମଗ୍ର ଭାରତବାସୀ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ସୁନାମଧନ୍ୟ ପଟ୍ଟଚିତ୍ର ଶିଳ୍ପୀ ସରୋଜ ବେହେରା ଓ ତାଙ୍କ ଭାଇ ପଙ୍କଜ ବେହେରା ଦୀର୍ଘ 7 ମାସ ଅକ୍ଳାନ୍ତ ପରିଶ୍ରମ କରି 5ଟି ବଡ଼ ବଡ଼ ନାଗାର୍ଜୁନ ବେଶ କରିଛନ୍ତି। ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। କିନ୍ତୁ ଚଳିତ ବର୍ଷ ପଞ୍ଚୁକ ବ୍ରତ 5 ଦିନ ବଦଳରେ 6 ଦିନ ପଡୁଥିବାରୁ ଦୀର୍ଘ 25 ବର୍ଷ ପରେ ଆସନ୍ତା ଶୁକ୍ରବାର ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଆଜି ପଞ୍ଚୁକ ବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ କରାଯାଇଛି। ସେହିପରି ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍କଯୋଡ଼ା ବେଶ ପରେ ଶୁକ୍ରବାର ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଶନିବାର ଡାଳକିଆ କିମ୍ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ଓ ସୋମବାର କାର୍ତ୍ତିକ ପୂର୍ଣ୍ଣିମାର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତମାନେ ଠାକୁରଙ୍କର ଏହିସବୁ ବେଶ ଦର୍ଶନରୁ ବଞ୍ଚିତ ହେବେ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ଜଣାଇଛନ୍ତି। ଅନ୍ୟ ରାଜ୍ୟ ପାଇଁ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ବିଚାରାଧୀନ ରହିଥିବା ବେଳେ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଶା କଥା ବିଚାର ହେଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଭୟ ଅତିରିକ୍ତ ପିସିସିଏଫ୍ ଅଛନ୍ତି। ଓଡ଼ିଶା ସମେତ ମହାରାଷ୍ଟ୍ର, ବିହାରରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଓଡ଼ିଶାରେ 4ଟି, ମହାରାଷ୍ଟ୍ରରେ 3ଟି ଓ ବିହାରରେ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁନେ ଏବଂ ଭୁବନେଶ୍ୱରରୁ ମହାରାଷ୍ଟ୍ର ଯାଇଥିଲେ ଅଭୟ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ପାଠକଙ୍କର ମଧ୍ୟ ଯାଇଥିଲେ।
ଭିଜିଲାନ୍ସ ସ୍କାନରରେ ବଲାଙ୍ଗୀରରେ ପୁଣି ଜଣେ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କର ବାସଭବନରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରୀଶ କୁମାର ପାତ୍ରଙ୍କ ବାସଭବନରେ ଚଢ଼ାଉ କରାଯାଇଥିବା ନେଇ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି। ଆଡିସନାଲ ପିସିସି ଅଫ୍ ଅଭୟକାନ୍ତ ପାଠକଙ୍କ ଡ୍ରାଇଭର ଜୁମରାଙ୍କର ପିପିଲି ସ୍ଥିତ ସୁଲତାନ ନଗର ବାସଭବନରେ ଭିଜିଲାନ୍ସ ରେଡ୍। ଓଡ଼ିଶାରେ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଥିବା ବେଳେ ପିପିଲି ସୁଲତାନ ନଗରରେ ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 8 ଜଣିଆ ଟିମ୍ ଅଫିସର ଛାନଭିନ୍ ଆରମ୍ଭ କରିଛନ୍ତି। ରାୟଗଡ଼ା ସହରସ୍ଥିତ ୟୁନିୟନ ବ୍ୟାଙ୍କ କସ୍ତୁରୀ ନଗର ଶାଖାରେ ସିବିଆଇ ଚଢ଼ାଉ ହୋଇଛି। ସିବିଆଇ ତରଫରୁ ଏକ ଠକେଇ ମାମଲାରେ ଚଢ଼ାଉ କରାଯାଇଛି। 44 କୋଟି ଟଙ୍କାର ଋଣ ଅର୍ଥ ଠକେଇ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ୟୁନିୟନ ବ୍ୟାଙ୍କରେ ମିଶ୍ରଣ ପୂର୍ବରୁ ଆନ୍ଧ୍ରା ବ୍ୟାଙ୍କ କସ୍ତୁରୀ ନଗର ଶାଖାରୁ ତରୁଣଶ୍ରୀ କଟନ ମିଲ୍ ପକ୍ଷରୁ ଋଣ ଅଣାଯାଇଥିଲା। ତେବେ ଋଣ ଓ ସୁଧ ମିଶି ବର୍ତ୍ତମାନ ଏହା 44 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଋଣ ଅର୍ଥ ନ ସୁଝିବା ଯୋଗୁଁ ବ୍ୟାଙ୍କ ପକ୍ଷରୁ ତରୁଣଶ୍ରୀ କଟନ ମିଲ୍ର ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନକୁ ଜବତ କରାଯାଇଛି। ପୁରୀ ପୋଲିସ ଅବକାରୀ ବିଭାଗ ପକ୍ଷରୁ ନିଶା କାରବାର ଧରପଗଡ଼ ଅଭିଯାନ ଜାରି ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ପିପିଲି ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଙ୍କନିଧି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦଳ ସତ୍ୟବାଦୀ ଥାନା ଅନ୍ତର୍ଗତ ସାତଶଙ୍ଖ ଅଞ୍ଚଳରେ ବାସୁକେରା ଗ୍ରାମରେ ଚଢ଼ାଉ କରିଥିଲା। ସେହି ଗ୍ରାମରେ ଅର୍ଜୁନ ବେହେରାଙ୍କ ଘରେ ଚଢ଼ାଉ ସମୟରେ 33 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଭଟଳି ଛକ ଠାରେ ବାଘ ଛାଲ, ନଖ, ଦାନ୍ତ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଅଟକ ରଖାଯାଇଛି। ତେବେ ବରଗଡ଼ ଟାଉନ ଥାନାରେ ସମସ୍ତ 3 ଜଣଙ୍କୁ ପଚରାଉଚରା ଚାଲିଥିବା ବେଳେ ଭଟଳି ବ୍ଲକ ଜଙ୍ଗଲ ଭିତରୁ ଏହି ଛାଲ, ନଖ, ବାଳ ସଂଗ୍ରହ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ବରଗଡ଼ ଟାଉନ ପୋଲିସ ଏବଂ ବରଗଡ଼ ବନ ବିଭାଗର ମିଳିତ ଚଢ଼ାଉରେ ସ୍ଥାନୀୟ ଭଟଲି ଛକରେ 3 ଜଣଙ୍କୁ କାବୁ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମରେ ଅଗ୍ନିକାଣ୍ଡ। ଶେଖ ଖଲିକ ଓ ତାଙ୍କ ସ୍ତ୍ରୀ ବିଲକୁ ଧାନ କାଟିବା ପାଇଁ ଯାଉଥିବା ବେଳେ ତାଙ୍କର 2 ବଖରା ଚାଳ ଘର ସହିତ ଘରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇପଡ଼ିଛି। ଘରେ ଗଚ୍ଛିତ ଥିବା ଧାନ, ଚାଉଳ ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସିମିଳିଗୁଡ଼ା ପୋଲିସ ବଡ଼ ସଫଳତା, 80 ଲକ୍ଷ ଟଙ୍କାର ଗଞ୍ଜେଇ ସହ 2 ଗିରଫ। ସିମିଳିଗୁଡ଼ା ପୋଲିସ ଦ୍ୱାରା ଧରାପଡ଼ିଥିବା 10 ଚକିଆ ଗଞ୍ଜେଇ ବୋଝେଇ ଗାଡ଼ି, 2 ବିହାରୀ ଯୁବକ ସହ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ତେବେ ସିମିଳିଗୁଡ଼ା ନନ୍ଦନପୁର ରୋଡ ରାଜପୁର ଛକରେ ପୋଲିସର ଟିମ୍ ରେଡ୍ ବେଳେ ଧରାପଡ଼ିଲା ଗଞ୍ଜେଇ ଜାଲ। ତେବେ ଲାମତପୁରରୁ ସିମିଳିଗୁଡ଼ା ଦେଇ ଛତିଶଗଡ଼ ଯାଉଥିବା 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସେହି ଟ୍ରକରେ ଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ଥାନା ଅନ୍ତର୍ଗତ ପଶ୍ଚିମ ଅନଳିଆ ଗ୍ରାମରେ ଏକ ବିବାଦ ଲାଗି ରହିଥିବା ଜାଗାରେ ବାଡ଼ ବସିଥିବା ବେଳେ 12 ଜଣ ଯୁବକ 4ଟି ବାଇକ୍ରେ ଆସି ସେହି ବାଡ଼କୁ ଭାଙ୍ଗୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ ଏବଂ ଗ୍ରାମବାସୀ ସେମାନଙ୍କୁ କର୍ମଦା ଥାନାରେ ଜିମା ଦେଇଥିଲେ ଏବଂ ସମସ୍ତ ଯୁବକ ଚନ୍ଦନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। କର୍ମଦା ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ଆମ୍ବକୁଡ଼ି ବାଲି ସୋରାତରୁ ବାଲି ଚାଲାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ବସ୍ତା ତହସିଲର ଅଧୀନରେ 4ଟି ନୂତନ ଭାବେ ବାଲି ସୌରାତ ହୋଇ ଥିବାବେଳେ ସେଗୁଡ଼ିକୁ କାର୍ଯ୍ୟ କରିବାକୁ ମାଲିକମାନେ ପ୍ରୟାସ ଆରମ୍ଭ କରିଛନ୍ତି। କରୋନା ପାଇଁ 9 ମାସ ତଳେ ଟେଣ୍ଡର ହୋଇସାରିଥିବା ଖଦାନରୁ ସମୂହ ବାଲି ଉଠାଇବା ଆରମ୍ଭ ପରେ ଗ୍ରାମବାସୀମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା, ଯାହାଫଳରେ ରାସ୍ତା ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା କରି ପାଣି ମିଶା ବାଲି ଉତ୍ତୋଳନକୁ ବିରୋଧ କରି ଆମ୍ବକୁଡୁଳି ଗ୍ରାମର ପକ୍ଷରୁ ବାଲି ଗାଡ଼ି ଅଟକ ସହିତ ରାସ୍ତା ରୋକ କରାଯାଇଛି। ତେବେ ସିଙ୍ଗଲା ପୋଲିସ ସହିତ ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ରାଉରକେଲା ସରକାରୀ ସ୍କୁଲ ମାଷ୍ଟର ଫ୍ୟାକ୍ଟ୍ରିରେ ବନ୍ଦୀ ହୋଇ କାମ କରୁଥିବା 14 ନାବାଳିକା 2 ନାବାଳକ ଉଦ୍ଧାର। ପାଠ ପଢ଼ାଇବା ଆଳରେ ପିଲାଙ୍କୁ ନେଇ ନିଜ ବସ୍ତା ତିଆରି ଫ୍ୟାକ୍ଟ୍ରିରେ କାମ କରାଉଥିଲେ ସରକାରୀ ଶିକ୍ଷକ, ମନା କଲେ ଦେଉଥିଲେ ଧମକ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ନୂଆଗାଁ ବ୍ଲକ ହଡ଼ିବାଡ଼ି ଅଞ୍ଚଳରୁ। ତେବେ ଖବର ପାଇ ବିଶ୍ରା ଚାଇଲ୍ଡ ଲାଇନ୍ ଅଧିକାରୀ ଏବଂ ବିଶ୍ରା ପୋଲିସ ଚଢ଼ାଉ କରି ଫ୍ୟାକ୍ଟ୍ରିରୁ ପିଲାଙ୍କୁ ଉଦ୍ଧାର କରିଛି। ସମସ୍ତ ପିଲାଙ୍କୁ ବିଶ୍ରା ଚାଇଲ୍ଡ ଲାଇନ୍ରୁ ଅଣାଯାଉଥିବା ବେଳେ ଶିକ୍ଷକ ଫେରାର ଏବଂ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଓର୍ମାସ ପଞ୍ଚାୟତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏକ ଛୋଟ ପ୍ରଦର୍ଶନୀ ଛତ୍ରପୁର ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ଛୋଟ ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀ ଡିସେମ୍ବର ମାସ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଦର୍ଶନୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପୀ, କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯାଇଛି।
ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଏସ୍ପି ପେଟ୍ରୋଲ ପମ୍ପ ନିକଟରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ମାହାଙ୍ଗା ସମସପୁରର ଶଶିକାନ୍ତ ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଗ୍ୟାସ୍ ବୋଝେଇ ଟ୍ରକ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସର ଥାନା ଅନ୍ତର୍ଗତ ଦେବାନ ବାହାକି ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ସିଆରପିଏଲ ଗ୍ରାମର ମେଘରାୟ ହେମ୍ବ୍ରମଙ୍କର ମୃତ୍ୟୁ ଘଟିଛି। ମେଘରାୟ ଦେବବାହନବାଡ଼ିର ଦୋକାନ ବନ୍ଦ କରି ତାର ଭାଉଜ ଓ ସାଙ୍ଗ ସିଆରପାଳ ଫେରୁଥିବା ବେଳେ ଟ୍ରାକ୍ଟର ଧକ୍କା ଦେଇଥିଲା। ତେବେ ମେଘରାୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଭାଉଜ ଜେମା ହେମ୍ବ୍ରମଙ୍କ ସାଙ୍ଗ ଦେବେନ୍ଦ୍ର ସିଂ ଦେଓଗାମ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଗୁରୁତର, ଗୋଟିଏ ବଳଦ ମୃତ। ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରାରେ ଗୋଚାଲାଣ ବେଳେ କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦରି ଗ୍ରାମ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପିକଅପ୍ଟି ବଳଦ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ସମେତ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଗାଡ଼ିରେ ଥିବା ବଳଦଙ୍କ ମଧ୍ୟରୁ ଗୋଟିଏ ବଳଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ବଳଦ ଆହତ ହୋଇଥିବା ସୂଚନା ମିଳିଛି। ଆଜି ପ୍ରାୟ 11ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ଏକ ଗହମ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଟ୍ରକ୍ ଓ ଡ୍ରାଇଭର ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ମହୁଲଡିହା ଥାନା ଏଏସ୍ଆଇ ଏଲ୍ କେ ପରିଡ଼ା ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇ ତଦନ୍ତ ଅଧିକ କରୁଛନ୍ତି। ବାଇକ୍ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମାରିଗୁଡ଼ା ନିକଟରେ ବାଗଶାଳା ଗ୍ରାମର ଜଣେ ଯୁବକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପଦ୍ମପୁର ବାଇକ୍ରେ ନିଜ ଘର ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ବଲାଙ୍ଗୀର ଭାଲୁମୁଣ୍ଡା ଗାଁ ବସ୍ଷ୍ଟାଣ୍ଡ ନିକଟରୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ଭାଲୁମୁଣ୍ଡା ଗାଁର ଲାଲମୋହନ କୈବର୍ତ୍ତ। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଔଷଧ ବ୍ୟବସାୟୀଙ୍କୁ ଡକାୟତଙ୍କ ମାରଣାସ୍ତ୍ରର ଆକ୍ରମଣ। ଗ୍ରାମବାସୀ ଜଣେ ଡକାୟତକୁ କାବୁ କରି ମାରଣାସ୍ତ୍ର ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆ କୋଇଲି ଅଞ୍ଚଳରେ ନରେନ୍ଦ୍ର ଦାସ ସୋର ପୌରପାଳିକା କାର୍ଯ୍ୟାଳୟ ଆଗରେ ସବୁଦିନ ପରି ବିଳମ୍ବିତ ରାତ୍ରିରେ ଦୋକାନ ବନ୍ଦ କରି ନିଜ ଘର କୋଚିଆ କୋଇଲିକୁ ଫେରୁଥିବା ବେଳେ କୋଚିଆ କୋଇଲି ପଡ଼ିଆ ନିକଟରେ ଏକ ପଲସର ବାଇକ୍ରେ 3 ଜଣ ଯୁବକ ଆସି ନରେନ୍ଦ୍ରକୁ ପ୍ରଥମେ ଅଟକାଇ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ନରେନ୍ଦ୍ର ଟଙ୍କା ନ ଦେବାରୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସିଆର୍ପିଏଫ୍ ଯବାନଙ୍କ ସାହସ ଯୋଗୁଁ ଲୁଟ୍ରୁ ବଞ୍ଚିତ ହେଲେ ଦମ୍ପତି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଆଜି ସକାଳୁ ଗଞ୍ଜାମ ଅଞ୍ଚଳରେ ସୁନୀଲ କୁମାର ପଣ୍ଡା ତାଙ୍କ ପତ୍ନୀ ଝିଅଙ୍କ ସହିତ ଭଞ୍ଜନଗରରୁ ଭୁବନେଶ୍ୱର ଆସିଥିଲେ। ବରମୁଣ୍ଡା ବ୍ରିଡ୍ କଲୋନୀ ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କ ପତ୍ନୀଙ୍କ ସୁନା ଚେନ୍ ଲୁଟ୍ ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ସିଆର୍ପିଏଫ୍ ଯବାନ ଟଙ୍କଧର ବେହେରା ଲୁଟେରାମାନଙ୍କୁ ସାମ୍ନା କରି ଦମ୍ପତିକୁ ରକ୍ଷା କରିଥିଲେ। ବାଲେଶ୍ୱର ହଂସକରା ସମୁଦ୍ର ବେଳାଭୂମିରେ ଅଭିନନ୍ଦନ ସାପ୍ତାହିକ ପତ୍ରିକାର ସମ୍ପାଦକ ତଥା ବିଶ୍ୱ କଲ୍ୟାଣ ସଂସ୍ଥାନର ପ୍ରତିଷ୍ଠାନ ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ପ୍ରଚେଷ୍ଟାରେ ସୋମବାର ସତ୍ୟ ପ୍ରେମ ସେବା ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 108 ଥର ଓମ୍ ପରମେଶ୍ୱରାୟ ନମ ଉଚ୍ଚାରଣ କରି ପରମେଶ୍ୱର ନାମ ଯଜ୍ଞରୁ ସୃଷ୍ଟି ହୋଇଥିବା ବିଶ୍ୱର କଲ୍ୟାଣ ସଂସ୍ଥାନର ପ୍ରତିଷ୍ଠା ଉତ୍ସବ। କଟକ ସଦର ଥାନା ଅଧୀନରେ କୋଠପାଟଣାରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏକ ବେଆଇନ କରତକଳ ଉପରେ ବୁଧବାର ଦିନ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଫୁଲନଖରା, କଟକ, ମଞ୍ଚେଶ୍ୱର, ଭୁବନେଶ୍ୱର ରେଞ୍ଜ ଓ କଟକ ସଦର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିବା ବେଳେ ଆନୁମାନିକ 7 ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନ, ଶିରିଷ ଆମ୍ବ, ଚାଖୁଣ୍ଡା କାଠ ଆଦି ଜବତ କରିବା ସହିତ ସମସ୍ତ ଯନ୍ତ୍ରାଂଶକୁ ଖୋଲି ନିଆଯାଇଛି। ଗତ ଏକ ବର୍ଷ ଭିତରେ ଫୁଲନଖରା ରେଞ୍ଜ ଅଧୀନରେ 11ଟି ଚୋରା ଜବତ କଳ ଉପରେ ଚଢ଼ାଉ କରାଯାଇଥିବା କହିଛନ୍ତି ଫୁଲନଖରା ରେଞ୍ଜ ଅଧିକାରୀ। ବେଆଇନ କରତକଳ ଉପରେ ଟାଙ୍ଗୀ ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ସହ କରତକଳ ଯନ୍ତ୍ରପାତି ଓ ଏକ ଟ୍ରାକ୍ଟର ମଧ୍ୟ ଜବତ କରିଛି ଟାଙ୍ଗୀ ବନ ବିଭାଗ। ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ତରାପି ଗାଁରେ ଚାଲିଥିଲା ଏହି ବେଆଇନ କରତକଳ। ଘଟଣାସ୍ଥଳରୁ ସ ମିଲ୍ ମାଲିକ ଚମ୍ପଟ ମାରିଛନ୍ତି। ତେବେ ଦୀର୍ଘ ଦିନ ହେଲା ଚୋରାରେ ଚାଲିଥିବା ଏହି ବେଆଇନ ସ ମିଲ୍କୁ ବନ୍ଦ କରିଦିଆଯାଇଛି। ଖୋର୍ଦ୍ଧାରେ ପଶିଲା 18 ଟିକିଆ ହାତୀପଲ। ଖୋର୍ଦ୍ଧା ମୁଖ୍ୟ ସଦର ମହକୁମା ଚିକିତ୍ସାଳୟର ପଛପଟ କାଜୁ ଜଙ୍ଗଲରେ ଥିବା ବନ ବିଭାଗ କର୍ମଚାରୀଙ୍କ ସୂଚନା। ବାରମ୍ବାର ହାତୀ ପଶିବାରୁ ଏବେ ଖୋର୍ଦ୍ଧା ସହରବାସୀ ଭୟଭୀତ ହୋଇଅଛନ୍ତି।
ଆସନ୍ତା 26ରେ ବାମପନ୍ଥୀ ଦଳ ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ଡାକରାକୁ ସଫଳ କରିବା ପାଇଁ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁ ପୁରୀ ଜିଲ୍ଲା ସଭାପତି ଶ୍ରୀକାନ୍ତ ପରିଜା ବୈଠକର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଉଭୟ ସରକାର ନୂତନ ଶ୍ରମ ଆଇନ ସଂଶୋଧନ କରିବାକୁ ବୈଠକରେ ଦାବି କରାଯାଇଛି। ଜନବସତି ଅଞ୍ଚଳରେ ବାଘ ଦେଖି ଛାନିଆ ଲୋକେ। ଏହାକୁ ଦେଖି ସମଗ୍ର ଅଞ୍ଚଳରେ ଭୟର ବାତାବରଣ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ରେକୁଟିଆ ଅଞ୍ଚଳରେ। ଆଜି ସନ୍ଧ୍ୟାରେ ରେକୁଟିଆ ପୋଲ ପାଖରେ ଗାଁର ଲୋକେ ବାଘ ଦେଖିଥିଲେ। ବାଘଟି ହଠାତ୍ ରାସ୍ତା ପାର ହେଉଥିବା ଦେଖି ଅନ୍ୟମାନଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ବାଲେଶ୍ୱର ଔପଦା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀମାନେ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି। ତେବେ ଯୁକ୍ତ 2 ଦ୍ୱିତୀୟ ବର୍ଷର ରିଆଡମିସନ ଫି ଏବଂ ଡ୍ୟୁ ବାବଦରେ ଏସ୍ସି, ଏସ୍ଟି ଏବଂ ବାଳିକାମାନଙ୍କ ପାଇଁ 1785 ଟଙ୍କା ଏବଂ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ 2185 ଟଙ୍କା ଧାର୍ଯ୍ୟ ହୋଇଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ଏତେ ଟଙ୍କା ଦେଇପାରିବେ ନାହିଁ ଏବଂ ଡ୍ୟୁ ଛାଡ଼ କରିବା ପାଇଁ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ଅଧ୍ୟକ୍ଷ ଗୁରୁତ୍ୱ ଦେଇନଥିବାରୁ ଏହାକୁ ବିରୋଧ କରି କଲେଜ ମଧ୍ୟରେ ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ ସମୂହ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର କମ୍ ଉପସ୍ଥାପନା ଥିବା କାରଣରୁ ରାଜ୍ୟରେ 14,000 ସ୍କୁଲ ବନ୍ଦ ବା ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର 375ଟି ସ୍କୁଲ ପ୍ରଭାବିତ ହେଉଛି। ତେବେ ସ୍କୁଲ ବନ୍ଦ ବା ମିଶ୍ରଣ ନିଷ୍ପତ୍ତି ପ୍ରତିବାଦରେ ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ନିଜର ହକ୍ ପାଇଁ କଳା ବ୍ୟାଚ୍ ଲଗାଇ ଆନ୍ଦୋଳନ କରୁଛନ୍ତି ପ୍ରାଣୀ ସମ୍ପଦ ବିଭାଗୀୟ କର୍ମଚାରୀ। ଏହାକୁ ନେଇ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଗୋଚାଷୀ। ନବରଙ୍ଗପୁର ଜିଲ୍ଲାରେ ଗୋଚାଷୀ ଏବେ ହନ୍ତସନ୍ତ। ଯଦି ଅଳ୍ପ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଧୀରେ ଧୀରେ ଗାଈ, ଛେଳି, କୁକୁଡ଼ା ପାଳନ କରିବା ବନ୍ଦ କରିଦେବେ ଚାଷୀ। 5 ଦଫା ଦାବି ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଡାକ୍ତରଙ୍କ କଳା ବ୍ୟାଚ୍ ପରିଧାନ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଇଣ୍ଟର୍ନସିପ୍ ବାବଦରେ 12,000ରୁ 20,000 ଟଙ୍କାକୁ ବୃଦ୍ଧି, ଡାଟା ଅପରେଟିଂ ନିଯୁକ୍ତି ଭଳି ଦାବି କରିଛନ୍ତି ନବାଗତ ଡାକ୍ତର। କରୋନା ସମୟରେ ବି ଏହି ଯୁବ ଡାକ୍ତରମାନେ ପଶୁପକ୍ଷୀଙ୍କ ଲାଗି ଅନେକ ଚିକିତ୍ସା କରିଥିବା କହିଛନ୍ତି। ହେଲେ ସେମାନଙ୍କ ଦାବିଗୁଡ଼ିକୁ କର୍ତ୍ତୃପକ୍ଷମାନେ କାହିଁକି ପୂରଣ କରୁନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଧରାପାଳ ସେବା ସମବାୟ ସମିତିଠାରେ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଏହି ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ତହସିଲଦାର, ବିଡିଓ, ସୋସାଇଟି ସମ୍ପାଦକ ଉପସ୍ଥିତ ରହି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ଆଲୋଚନା କରିଥିଲେ। ଆସନ୍ତାକାଲି ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟ ଡାକରାକୁ ସଫଳ କରିବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି ଏକ ଶୋକସଭା ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି। ଏସ୍ୟୁସିଆଇ ଏବଂ ଏଆଇୟୁଟିସି କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍ଥାନୀୟ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆସନ୍ତାକାଲି ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟରେ ସମସ୍ତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଖୁସିର ବନ୍ଦ କରି ଧର୍ମଘଟରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ରାୟଗଡ଼ା ଋଣ ଜାଲିଆତି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କ୍ଷେତ୍ରୀୟ ମୁଖ୍ୟ। କୋଭିଡ ପୂର୍ବରୁ ସିବିଆଇ ପାଖରେ ମାମଲା କରାଯାଇଥିବା କହିଛନ୍ତି ସମ୍ବଲପୁରରେ ଥିବା ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ହେମନ୍ତ ପ୍ରଧାନ। ସେ କହିଛନ୍ତି, ଏଥିରେ ୟୁନିୟନ ଟ୍ୟାକ୍ସ କର୍ମଚାରୀ ସାମିଲ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ସିବିଆଇର ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିଯିବ। ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କର ଧାରଣା। କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ଥିବା 360 ଜଣ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କୁ ବିଭିନ୍ନ କୋଭିଡ କେୟାର 3 ମାସ ପାଇଁ ନିଯୁକ୍ତି ମିଳିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତିକୁ ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ଏବଂ କେୟାରରେ 3 ମାସର ଦରମା ତୁରନ୍ତ ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବଲାଙ୍ଗୀରରେ ସଶସ୍ତ୍ର ଆଦିବାସୀ ଆନ୍ଦୋଳନ ଦେଖାଦେଇଛି। ତେବେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବଲାଙ୍ଗୀର ସହରରେ ସଶସ୍ତ୍ର ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ବ୍ରଜକିଶୋର ସିଂ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଆଦିବାସୀମାନେ ସ୍ଥାନୀୟ କୋଶଳ କଳା ମଣ୍ଡପ ପଡ଼ିଆରୁ ସଶସ୍ତ୍ର ଶୋଭାଯାତ୍ରାରେ ବାହାରିଥିଲେ। ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲଙ୍କ ଆଗରେ ମାର୍ଶାଘାଇ ଏବଂ ମହାକାଳପଡ଼ା ଟ୍ରାକ୍ଟର ସଂଘ ପକ୍ଷରୁ ଅଭିନବ ଉପାୟରେ ଧାରଣା ଦିଆଯାଇଛି। ତହସିଲଦାରଙ୍କ ମାତ୍ରାଧିକ ଫାଇନ୍ ଆଦାୟକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ଏହି ଧାରଣା ଦେଇଛନ୍ତି। ମାର୍ଶାଘାଇ ଯଜ୍ଞମଠଠାରୁ ଶତାଧିକ ଟ୍ରାକ୍ଟର ଏକତ୍ରିତ ହୋଇ ଏକ ବାଲିରେ ମାର୍ଶାଘାଇ ତହସିଲଦାର ନିକଟରେ ପହଞ୍ଚି ସଂଘ ପକ୍ଷରୁ 5 ଜଣିଆ ଏକ ପ୍ରତିନିଧି ଦଳ ତହସିଲଦାରମାନଙ୍କୁ ଭେଟି ନିଜ ନିଜର ଦାବିପତ୍ର ତହସିଲଦାରମାନଙ୍କୁ ପ୍ରଦାନ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶୈବପୀଠ କପିଳାସ ପାହାଡ଼ରେ ପାଦଦେଶରେ ଥିବା ତପୋବନ ପୀଠ ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଆଦିପୀଠ ତପୋବନରେ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ। ମହିମା ଧର୍ମର ପ୍ରତିଷ୍ଠାତା ମହିମା ସ୍ୱାମୀ ଏହି ପୀଠରେ ଆତ୍ମଯୋଗ ସାଧନା ପରେ ଆଜିର ଦିନରେ ତାଙ୍କର ପ୍ରଥମ ଶିଷ୍ୟ ଗୋବିନ୍ଦ ବାବାଙ୍କୁ ମହିମା ଧର୍ମ ପ୍ରଚାର ଆଜ୍ଞା ଦେଇଥିଲେ। ଫଳରେ ମହିମା ସାଧୁମାନେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଦଶମୀ ଅର୍ଥାତ୍ ଆଜିର ଦିନକୁ ଏହି ଆତ୍ମଯୋଗ ସାରସ୍ୱତ ପୀଠ ତପୋବନ ପୀଠରେ ଗୁରୁ ଶିଷ୍ୟ ମିଳନର ପର୍ବ ଭାବେ ପାଳନ କରିଆସୁଛନ୍ତି। ଲାୟନ୍ସ କ୍ଲବ ପକ୍ଷରୁ ଅସହାୟ ଗରିବମାନଙ୍କୁ ଶୀତବସ୍ତ୍ର ବଣ୍ଟନ। ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଅସହାୟ ଏବଂ ଗରିବ ଶୀତବସ୍ତ୍ର ଅଭାବରୁ ଥଣ୍ଡାରେ ଅବହେଳିତ ହେଉଥିବା ବେଳେ ଭଦ୍ରକ ନୂଆବଜାରଠାରେ ଲାୟନ୍ସ କ୍ଲବ ପକ୍ଷରୁ ମାଗଣାରେ ନୂଆ ଓ ପୁରୁଣା ଶୀତବସ୍ତ୍ର ବଣ୍ଟନ କରାଯାଉଛି। କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କର ଦେହାନ୍ତ ହୋଇଛି। ତାଙ୍କର ପୁଅ ଫୈସଲ ପଟେଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, କରୋନା ସଂକ୍ରମିତ ହେବା ପରେ ତାଙ୍କୁ ଗୁରୁଗ୍ରାମର ମେଡାଣ୍ଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ ଶରୀରରେ ଅନେକ ଅଙ୍ଗ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଅହମ୍ମଦ 1993ରୁ ରାଜ୍ୟସଭା ସାଂସଦ ଥିଲେ ଏବଂ 2001 ମସିହାରୁ ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ଦାସିଆ। ପୁରୀ ଜିଲ୍ଲା ପିପିଲି ବାଲିଗାଁଠାରେ ନିରାଡମ୍ବର ଭାବରେ ପାଳିତ ହୋଇଛି ଭକ୍ତ ଶିରୋମଣି ଦାସିଆଙ୍କର ଜନ୍ମ ଜୟନ୍ତୀ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି ଦାସିଆଙ୍କର ଜନ୍ମ ଜୟନ୍ତୀ। ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ନେବା ସହିତ କୋଭିଡ ମହାମାରୀରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ସ୍ଥଳଭାଗ ମୁହାଁ ବାତ୍ୟା ନିଭାର ଅତ୍ୟଧିକ ଭୟଙ୍କର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆହୁରି ତୀବ୍ର ହେବାର ସମ୍ଭାବନା। 25 ନଭେମ୍ବର ରାତିରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ପାର ହୋଇ କରାଇକାଲ ଏବଂ ସମଲୟପୁରମ ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ ଭାବରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 120ରୁ 130 କିଲୋମିଟର ବେଗ ଏବଂ 145 କିମି ବେଗରେ ପବନ ବହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।